କିନ୍ତୁ ବିଦ୍ୟାଶ୍ରୀ ସେ ପିଲାମାନେ କହିଲା ପରେ ମୁଁ ନଥିଲା ବେଳେ ଆସୁଛି, ସେ ଚିଡ଼ା ଚିଡ଼ିଆ ହେଲା ସେଦିନ ବିଦ୍ୟାଶ୍ରୀ। ଆଉ ଦୁନିଆ କଥା କହୁଛି ବାବା, ସେ ବିକାଶର କଥା କହିବି କ'ଣ? ସେ ବିକାଶ କହୁଛି ଟିକେ ତୁମେ ମୋ ପୁଅର ଆଶ୍ରମ ସବୁବେଳେ କାହିଁ କହୁଛ? ଭିଜିଟର ମାନେ ଆସିଲେ ତୁମେ କାନ୍ଦୁଛ କାହିଁ? ମୋ 29 ବର୍ଷ ପୁଅଟେ ଚାଲିଯାଇଛି, ଯିଏ ଆସିବ କହିବ ଆଜି ତ ଏମିତି ଭଲ ପିଲା ଥିଲା, ଆଜି ତ ଏମିତି ଥିଲା ବୋଲି ଯଦି କହିବ, ମୋ ଆଖିରୁ ଲୁହ ବାହାରିବନି ବାବା? ମୋ ସୁନା ହଜିଛି, ମୁଁ ସବୁଆଡ଼େ ଖୋଜୁଛି। ମୋତେ କହିବ ତୁମେ ଭିଜିଟର ମାନଙ୍କର ଆଗେ କାନ୍ଦୁଛ ଆଉ ଭିଜିଟର ମାନେ ସେଥିପାଇଁ ଆସୁନାହାନ୍ତି। କ'ଣ ମା ତୁମେ ଏମିତିକିରି ପାଟି କର, ତୁମେ କ'ଣ ସବୁବେଳେ ମୋ ପୁଅର ଆଶ୍ରମ ବୋଲି କହୁଛ? ବାବା, ମୁଁ କାହାର ଆଶ୍ରମ କହିବି ବାବା? ମୋ ପୁଅର ଆଶ୍ରମ ଏଇଟା ନୁହେଁ। ମୋ ପୁଅ ଝାଳ ମଇଳ ଦେଇ 24 ବର୍ଷ ବୟସରେ ଯେଉଁ ପିଲାମାନେ ଖେଲା ବୁଲା କରନ୍ତି, ସେଇ ବୟସରେ ମୋ ପୁଅ ଏ ଆଶ୍ରମ ତିଆରିଛି। ମୁଁ ସବୁ ଭିଜିଟରକୁ କୁହେ ଯେ ଆଜି ମୋ ପୁଅ ନାହିଁ ସତ, ମୋ ବଂଶ ବୁଡ଼ି ଯାଇଛି, କିନ୍ତୁ ମୋ ପୁଅର ବଂଶ ଅଛି। ମୁଁ ଏମାନଙ୍କୁ ସବୁ ଦେଖୁଛି, ଯେତିକି ମଉସା ମାଉସୀ ଅଛନ୍ତି ସମସ୍ତଙ୍କୁ ଦେଖେ ମୁଁ ଆଦିତ୍ୟର ପୁଅ ଝିଅ ନଜରରେ। ମୋ ସିନା ବଂଶ ବୁଡ଼ିଛି, ମୋ ପୁଅର ବଂଶ ଅଛି। କିନ୍ତୁ ତାକୁ ଏ କଥା ତ ତକଲିଫ ଲାଗେ ମୋ ପୁଅର ବଂଶ, ମୋ ପୁଅର ଆଶ୍ରମ ବଳିବାରୁ। କିନ୍ତୁ ଆଉ ତ କେଉଁ ଧମକି ଦେଇଛି, କିଏ କ'ଣ କରିଛି ବାବା, ମୁଁ ସେ ବିଷୟରେ ଜାଣିନି, ମୁଁ ସେଇ କଥା କହିପାରିବିନି। ସେଇ କଥା ମୁଁ କହିଲି, ଯଦି ଆଦିତ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଥାନ୍ତା, ମୁଁ ବିଦ୍ୟାଶ୍ରୀର ସପୋର୍ଟିଂ ହିସାବରେ କହୁନି, ଯଦି ଚାକିରି କରିଥାନ୍ତା ତାର ପଇସା ପତ୍ର ତ ସେ ପାଇଥାନ୍ତା ନା। ଆଉ ଯେହେତୁ ସେ ଆଶ୍ରମରେ ଅଛି, ସେ ଯଦି ବାହାର ଲୋକ ଆସିକରି ଜନ୍ମଦିନ ପାଳୁଛନ୍ତି କି ବାହାଘର ଆନିଭର୍ସରୀ ପାଳୁଛନ୍ତି, ସେ ଆସିଲେ ମୁଁ କେମିତି ମନା କରିପାରିବି? ଏଇ କଥାଟା ମୁଁ ବିକାଶକୁ କହିବା ଯୋଗୁଁ ସେ ବହୁତ ରାଗିଲା ମୋ ପାଖରେ। କିନ୍ତୁ ଆଉ ଅଧିକା କିଛି ମୁଁ ଜାଣିନି। ଆଉ ସେ କିଏ ସେ ଧମକ ଦେଇଛି, ସେଟା ସେ ଯିଏ ଦେଇଛି ତାଙ୍କୁ ପଚାରିଲେ ସେ କହିପାରିବେ। ହଁ, ତଦନ୍ତ ହେବା ଦରକାର।